ମହିଳାଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ଏକ ଇଣ୍ଡିଆନ୍ ସାଇକେଟ୍ରିକ୍ ସୋସାଇଟି ବା ଆଇପିଏସ୍ ପକ୍ଷରୁ ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜକ ଅଧ୍ୟକ୍ଷ ଡକ୍ଟର ତନ୍ମୟିନୀ ଦାସ, ସମ୍ପାଦକ ଡକ୍ଟର ଦେବଦତ୍ତ ମହାପାତ୍ର, ଡକ୍ଟର ନିଷ୍କା ସିହ୍ନାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମାତୃ ମାନସିକ ସ୍ୱାସ୍ଥ୍ୟ ଉପରେ ଅଧିକ ସଚେତନତାର ଆବଶ୍ୟକ ଉପରେ ଆଲୋକପାତ କରାଯାଇଥିଲା। ଆଇପିଏସ୍ ଓଡ଼ିଶା ରାଜ୍ୟ ଶାଖା ସଭାପତି ଡକ୍ଟର ଶୁଭେନ୍ଦୁ ମିଶ୍ର ଏବଂ ମାନ୍ୟବର ସମ୍ପାଦକ ଡକ୍ଟର ଦେବଦତ୍ତ ମହାପାତ୍ର ଓଡ଼ିଶାରେ ମହିଳାମାନଙ୍କର ମାନସିକ ସ୍ୱାସ୍ଥ୍ୟର ସାମ୍ପ୍ରତିକ ସ୍ଥିତି ଏବଂ ଉନ୍ନତି ପାଇଁ ରଣନୀତି ଉପରେ ଆଲୋକପାତ କରିଥିଲେ। ସମ୍ମିଳନୀକୁ ମୁଖ୍ୟ ଅତିଥି ଡକ୍ଟର ଟିଏସ୍ଏସ୍ ରାଓ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଡକ୍ଟର ଅମୃତ ପାଟଯୋଶୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ସମ୍ରାଟ କର, ଡକ୍ଟର ସୁଜିତ ସାର୍ଖେଲ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 200ରୁ ଅଧିକ ମାନସିକ ରୋଗ ବିଶେଷଜ୍ଞ ଯୋଗ ଦେଇଥିବା ସମୟରେ ଯେଉଁଥିରେ 30 ଜଣଙ୍କ ମଧ୍ୟରୁ ସୋସିଆଲ ମିଡିଆ ବିଶେଷଜ୍ଞ ଏବଂ ମାତୃତ୍ୱ ଆଶା, ପ୍ରସବକାଳୀନ ଦୁଃଖ, ଆତ୍ମହତ୍ୟା ବିପଦ ଏବଂ ଅଂଶୀଦାର ନିଷ୍ପତ୍ତି ନେବା ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ବକ୍ତବ୍ୟ ରଖାଯାଇଥିଲା।